ମାଳିକାର ଭବିଷ୍ୟତବାଣୀ, ମାଳିକା ଦେଲା ପ୍ରମାଣ, ଏହି ମାସରେ ଶେଷ ହେବ କରୋନା। ତେବେ କେଉଁମାନେ ମରିବେ ଏବଂ କେଉଁମାନେ ବଞ୍ଚିବେ ଏବଂ ଆମ ଓଡ଼ିଶା ପ୍ରତି କ'ଣ ବିପଦ ରହିଛି, ସମ୍ପୂର୍ଣ୍ଣ ଖବର ଆମେ ଜାଣିବା। ବାସ୍, ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶାସ୍ତ୍ର ଆମକୁ ବହୁତ କଥା କହିଯାଇଥାଏ, କିନ୍ତୁ ଆମେ ଏହାକୁ ଭଲ ଭାବରେ ବୁଝିପାରିନଥାଉ। କେତେକ ଲୋକ ମାଳିକା ବଚନକୁ ମାନୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଯାହା ଘଟିଯାଉଛି ତାହା ଆଗ ମାଳିକା ବଚନରେ ଲେଖା ହୋଇଥିଲା ଓ ସେ କଥା ବର୍ତ୍ତମାନ ଅକ୍ଷରେ ଅକ୍ଷରରେ ସତ ହେଉଛି। ଯାହା ମାଳିକାରେ ଲେଖା ହୋଇଥିଲା, ମାଳିକା ବଚନରେ ଲେଖା ହୋଇଥିଲା ମଣିଷ ତୁଣ୍ଡି ପିନ୍ଧିବ, ସେୟା ହିଁ ହେଲା। ମଣିଷ ତୁଣ୍ଡି ପିନ୍ଧିଲା ଆଉ ଶହ ଶହ ଲୋକ ମୃତ୍ୟୁବରଣ କଲେ। ତେବେ ଏବେ ମାଳିକା ବଚନ ଅନୁଯାୟୀ 1 ବର୍ଷ 10 ମାସ ମହାମାରୀ ରହିବ, ଅର୍ଥାତ୍ 2019 ନଭେମ୍ବରରୁ ଆରମ୍ଭ ହୋଇଥିଲା ଏବଂ 2021 ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିବ ଆଉ ଲୋକଙ୍କ ଦୋଷ ପାଲଟିଯିବ। ମାଳିକାରେ ଲେଖା ହୋଇଛି, ଧାନ ଥିବା ବ୍ୟକ୍ତି ନିଧନ ସହ ସମ୍ମାନ ହେବେ। ତେବେ ଆଜିକା ସମୟରେ କରୋନା ଧନୀ ଓ ଗରିବ ଦେଖୁନାହିଁ, ତାହା ସମସ୍ତଙ୍କୁ ସଂକ୍ରାମିତ କରୁଛି। ରୋଗୀ ଧନୀ ଗରିବ ଦେଖିନଥାଏ ଓ ମାଳିକାରେ ଲେଖା ହୋଇଥିଲା ହଜାର ହଜାରରେ ଲୋକଙ୍କର ନିଧନ ହେବ, କିନ୍ତୁ ମହାମାରୀ ଧନୀ ଗରିବ କିଛି ଦେଖିବ ନାହିଁ। ତେବେ ଆଗକୁ କ'ଣ ଲେଖା ହୋଇଛି ତାହା ଜାଣିବା ପାଇଁ ସମସ୍ତଙ୍କ ଇଚ୍ଛା। ତେବେ ମାଳିକା ବଚନ ଅନୁଯାୟୀ ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 2021 ଠାରୁ ଏହା କମିଯିବ ଓ ଏହା ସମସ୍ୟା ରୂପର ରୂପ ନେବ। ତେବେ ଚିନ୍ତା କରିବାର ବିଶେଷ ନାହିଁ।